Hello friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 36 ସାଇଜ୍ କୋଟରି ବ୍ଲାଉଜ୍ ଫାର୍ମା କଟିଂ। ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦିଆଯାଇଛି, ଦେଖିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ତାର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାର୍ମା କଟିଂ କରିବା ପାଇଁ ମୁଁ ଏଇଠି ଗୋଟେ ହ୍ୱାଇଟ୍ କଲର୍ର ଡ୍ରଇଂ ସିଟ୍ ନେଇଛି। ଏଥିରେ ମୁଁ ଫାର୍ମା କଟିଂ କରିବି। ପ୍ରଥମେ ଆମେ ବ୍ଲାଉଜର ଲମ୍ବ ନେବା। ଲମ୍ବ ରହିଛି ଆମର 13 ଇଞ୍ଚ। 13 ଇଞ୍ଚରେ ଆମେ ସିଲେଇ ମାର୍ଜିନ୍ ପାଇଁ ନେବା 1 ଇଞ୍ଚ, ହେଇଗଲା ଆମର 14 ଇଞ୍ଚ। 14 ଇଞ୍ଚରେ ଏଇଠି ମୁଁ ଚିହ୍ନ ଦେଇଦେଇଛି। ଏପଟ ସାଇଡ଼୍ରେ ବି ଆଉ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇ ଲାଇନ୍ଟିକୁ ସିଧା ଡ୍ର କରିନେବା। ଏବେ ନେବା ଆମେ କାନ୍ଧ ମାପ। କାନ୍ଧ ମାପ ରହିଛି ଆମର 5.5 ଇଞ୍ଚ। 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଇଛି ଆଉ ଏପଟେ ବି ତଳେ ବି ଆଉ ଗୋଟେ ମୁଁ ଚିହ୍ନ ଦେଇଦେଉଛି। ଏବେ ନେବା ଆମେ ଆମର କାଖ ମାପ। କାଖ ମାପ ରହିଛି ଆମର 6 ଇଞ୍ଚ। 6 ଇଞ୍ଚରେ ମୁଁ ଏଇଠି ଗୋଟେ ଚିହ୍ନ ଦେଇଦେଇଛି। ତାପରେ ଏବେ ନେବା ଆମର ଛାତି ମାପ। ଛାତି ମାପ ଆମର ରହିଛି 36 ଇଞ୍ଚ। 36କୁ ଆମେ 4 ଭାଗ କଲେ ହେଇଗଲା ଆମର 9। ଏଠି ମୁଁ 9 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ କପଡ଼ା ଲୁଜିଂ ପାଇଁ ନେଇଯାଇଛି ଏଠି ଏକ୍ସଟ୍ରା 2 ଇଞ୍ଚ। 2 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଇଛି। ତାପରେ ଏଇ ଲାଇନ୍କୁ ସିଧା ଟାଣି ନେବା। ତାପରେ ଏଠି ମୁଁ କାଖର ସେପ୍ ଦେବା ପାଇଁ ଏଠି 1 ଇଞ୍ଚରେ ମୁଁ କାଖର ସେପ୍ ଦେଇଦେଉଛି। ଏଠି ମୁଁ ଏଇ ସ୍କେଲ୍ ସାହାଯ୍ୟରେ ଏଇଠି କାଖର ସେପ୍ ଦେଇଦେଉଛି। କାଖ ତଳେ କପଡ଼ା ଜମିବନି, ତେଣୁକରି ମୁଁ ଏଇଠି 2ଟା ଗାର ତଳକୁ ସେପ୍ ଦେଇଦେଇଛି। ଏବେ ଆମେ ଆମର ବେକ ମାପ ନେବା। ବେକ ମାପ ଏଇଠି ରଖିଛି ମୁଁ 2.5 ଇଞ୍ଚ। 2.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଇଛି। ଆଉ ବେକ ଲମ୍ବ ରଖିଛି ଏଇଠି ମୁଁ 9 ଇଞ୍ଚ। 9 ଇଞ୍ଚରେ ମୁଁ ଏଇଠି ଗୋଟେ ଚିହ୍ନ ଦେଇଦେଇଛି। ତାପରେ ଏଇ ଲାଇନ୍ଟିକୁ ଆମେ ସିଧା ଟାଣି ନେବା। ଏଇଠି ଆପଣମାନେ ଯେକୌଣସି ଡିଜାଇନ୍ ବନେଇ ପାରିବେ। ଏଇଠି ମୁଁ ଗୋଟିଏ ଗଲି ସେପ୍ ଦେଇଦେଉଛି। ଏଇଠି କାନ୍ଧ ଖସିବନି, ତେଣୁକରି ମୁଁ ଏଇଠି ହାଫ୍ ଇଞ୍ଚରୁ ଗୋଟେ ଗାର ଉପରକୁ ଡାଉନ୍ କରିଦେଉଛି। ଏବେ ଆମେ ନେବା ଅଣ୍ଟା ମାପ ରହିଛି 32 ଇଞ୍ଚ। 32କୁ ଆମେ 4 ଭାଗ କରିବା। 4 ଭାଗ କଲେ ହେଉଛି ଆମର 8। 8 ଇଞ୍ଚରେ ମୁଁ ଏଇଠି ଗୋଟିଏ ଚିହ୍ନ ଦେଇଦେଉଛି। ଆଉ ପ୍ଲେଟ୍ ପାଇଁ ଏଇଠି ମୁଁ 1 ଇଞ୍ଚରେ ଚିହ୍ନ ଦେଇଦେଉଛି। କପଡ଼ା ଲୁଜିଂ ପାଇଁ ନେଇଯାଇଛି ଏକ୍ସଟ୍ରା 2 ଇଞ୍ଚ। ତାପରେ ଏଇ ଲାଇନ୍ଟିକୁ ଆମେ ସିଧା ଟାଣି ନେବା। ଏବେ ଆମେ ଏଇଠି ଆମର ଫିଟିଂ ଲାଇନ୍କୁ ଟାଣି ନେବା। ଏଇଟା ହେଉଛି କଟିଂ ଲାଇନ୍। ଏବେ ଆମେ ଏଇଠି ପ୍ଲେଟ୍ ପାଇଁ ଚିହ୍ନ ଦେଇଦେବା। ଆମର ଫିଟିଂ ମାପରୁ ଏପଟକୁ ୟାର ମିଡିଲ୍ ପଏଣ୍ଟ ବାହାର କରିବା। ମିଡିଲ୍ ପଏଣ୍ଟରେ ମୁଁ ଗୋଟିଏ ଚିହ୍ନ ଦେଇଦେଉଛି। ତାପରେ ଏପଟ ସାଇଡ଼୍ରେ ନେବା ହାଫ୍ ଇଞ୍ଚ, ଏପଟ ସାଇଡ଼୍ରେ ନେବା ହାଫ୍ ଇଞ୍ଚ, ଉପରକୁ ନେବା 4 ଇଞ୍ଚ। ଏଇ ଲାଇନ୍ଟିକୁ ସିଧା ଟାଣି ନେବା। ପଛ ପାର୍ଟ ମାର୍କିଂ ସରିଯାଇଛି। ଏବେ ଆମେ ୟାକୁ କଟିଂ କରିନେବା। ଏବେ ଆମର କଟିଂ ସରିଯାଇଛି। ଏବେ ଆମେ ଏଥିରେ ଫ୍ରଣ୍ଟ ପାର୍ଟ କଟିଂ କରିବା। ୟା ଉପରେ ବ୍ୟାକ୍ ପାର୍ଟକୁ ରଖିଦେଇ ୟାର ଡ୍ର କରିନେବା। ଏବେ ୟାକୁ ମୁଁ ଡ୍ର କରିନେଇଛି, ୟାକୁ ଅଲଗା କରିଦେଉଛି। ଏଇଠି ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟର ଲମ୍ବ ରହିଛି, ଏଇଠି ଅଛି ଆମର 14 ଇଞ୍ଚ। 14ରେ ଆମେ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା, ହେଇଗଲା ଆମର 14.5 ଇଞ୍ଚ। ଏଠି ମୁଁ ହାଫ୍ ଇଞ୍ଚ ଏପଟ ସାଇଡ଼୍ରେ ବି ମାର୍କ କରିନେଉଛି। ଏଇଠି ଆମର ଭି ପଟି ପାଇଁ ହାଫ୍ ଇଞ୍ଚ ସିଲେଇ ହେବ, ତେଣୁକରି ଏଠି ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଛି ଫ୍ରଣ୍ଟ ପାର୍ଟ ପାଇଁ। ମେଜରମେଣ୍ଟ ଠିକ୍ ଅଛି କି ନାହିଁ ଏଠି ଆମେ ଦେଖିନେବା। କାନ୍ଧ ରହିଛି ଆମର 5.5 ଇଞ୍ଚ, 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଇଛି। ତାପରେ କାଖ ଥିଲା ଆମର 6 ଇଞ୍ଚ। ତାପରେ ଏଇଠି ମୁଁ ସିଧା ଗୋଟେ ଲାଇନ୍ ଟାଣି ନେଇ ବକ୍ସ ବନେଇ ଦେଉଛି। ଫ୍ରଣ୍ଟ ପାର୍ଟ ପାଇଁ ଏଇଠି ମୁଁ କାଖର ସେପ୍ ହାଫ୍ ଇଞ୍ଚରେ ଦେଇଦେଉଛି। ଏବେ ଆମେ ଆମର ବେକ ମାପ ନେବା। ବେକ ମାପ ଆମର ପଛ ପାର୍ଟରେ ଯେତିକି ଥିଲା ସେତିକି ହିଁ ରହିବ। ଏଠି ମୁଁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଇଛି ଆଉ ବେକ ଲମ୍ବ ରଖିଛି ଏଇଠି ମୁଁ 6 ଇଞ୍ଚ। ତାପରେ ଏଇ ଲାଇନଟିକୁ ସିଧା ଟାଣିଦେବା। ଏଇଠି ମୁଁ ଗୋଟେ ଗଲେଇ ସେପ୍ ଦେଇଦେଉଛି। ହାଫ୍ ଇଞ୍ଚ ରୁ ଗୋଟେ ଗାର ଉପରକୁ ଏଇଠି ଚିରା ଡାଉନ୍ କରିଦେବା। ଏବେ ଆମେ ଭି ପଟି ପାଇଁ ଚିହ୍ନ ଦେବା। ଏଇଠି ମୁଁ ଭି ପଟି ପାଇଁ ନେଇଛି 3.5 ଇଞ୍ଚ, ଏପଟ ସାଇଡ଼ରେ 3.5 ଇଞ୍ଚ ନେଇଛି ଆଉ ଏପଟ ସାଇଡ଼ରେ ନେଇଛି 3 ଇଞ୍ଚ। 3 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇ ଲାଇନଟିକୁ ସିଧା ଟାଣି ନେବା। ଏବେ ଆମେ କୋଟରି ପାଇଁ ଚିହ୍ନ ଦେବା। ଏଇଠି ମୁଁ କୋଟରି ପାଇଁ ଚିହ୍ନ ଦେଇଛି। ଏଇଠୁ ଏତିକି 5.5 ଇଞ୍ଚ ନେଇଛି। ତାପରେ ଏଇଠୁ ଉପରକୁ ନେଇଛି ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇଠି ମୁଁ ସେପ୍ ଦେଇଦେଉଛି। ଏଇଭଳି ପ୍ରଥମେ ଡଟ୍ ଡଟ୍ ଦେଇ ସେପ୍ ବନେଇ ନେବା। ଏବେ ଆମର ମାର୍କିଂ କୋଟରି ପାଇଁ ମାର୍କିଂ ସରିଯାଇଛି। ଏଇଟା ହେଉଛି କି ଆମର ଫିଟିଂ ପାଇଁ ଏଇଠି ମୁଁ ଚିହ୍ନ ଦେଇଦେଇଛି। ଏବେ ଆମେ ଏକ୍ସଟ୍ରା ଆମର ଯେତିକି ଅଛି ତାକୁ କଟିଂ କରିନେବା। ଏଇଠି ମୁଁ ସବୁ ପାର୍ଟ କଟିଂ କରି ନେଇଛି। ଏବେ ଆମର ଏଇ କୋଟରି ପାର୍ଟକୁ ବଡ଼ କରିବା। ୟାକୁ ୟା ଉପରେ ରଖିଦେଇ ୟାର ପ୍ରଥମେ ଆମେ ଡ୍ର କରିନେବା। ୟାକୁ ମୁଁ ଡ୍ର କରି ନେଇଛି। ଏବେ ଆମେ ଏପଟ ସାଇଡ଼ରେ ନେବା 1 ଇଞ୍ଚ ଆଉ ଏପଟ ସାଇଡ଼ରେ ନେବା 1 ଇଞ୍ଚ। ଏଇଠି ନେଉଛି ମୁଁ ହାଫ୍ ଇଞ୍ଚ ଆଉ ଉପର ସାଇଡ଼କୁ ନେଉଛି ହାଫ୍ ଇଞ୍ଚ। ଏବେ ଆମେ ଏଇ ଚିହ୍ନକୁ ସିଧା ଲାଇନ୍ ଡ୍ର କରି ନେବା। ତାପରେ ଏଇଠି ମୁଁ ଡଟ୍ ଡଟ୍ ଦେଇ ସେପ୍ ବନେଇ ନେଉଛି। ଏବେ ଆମେ ୟାର ମିଡିଲ୍ ପଏଣ୍ଟ ବାହାର କରିବା। ମିଡିଲ୍ ପଏଣ୍ଟ ଯେଉଁଠି ହେବ ସେଇଠି ଆମେ ଗୋଟେ ଚିହ୍ନ ଦେଇଦେବା। ଏଇଠି ହେଲା ଆମର ତାର ମିଡିଲ୍ ପଏଣ୍ଟ। ମିଡିଲ୍ ପଏଣ୍ଟରୁ ତଳକୁ ଆମେ ନେବା 1 ଇଞ୍ଚ। ମୁଁ 1 ଇଞ୍ଚରେ ଚିହ୍ନ ଦେଇଦେଇଛି। ତାପରେ ଏଇଠି ଟିକେ ସେପ୍ ଦେଇଦେବା, ଗୋଲେଇ ସେପ୍। ତାପରେ ଏଇ ମିଡ଼ିଲ୍ ପଏଣ୍ଟରୁ ଏପଟକୁ ନେବା 1 ଇଞ୍ଚ। ଏଇଟା ହେଉଛି ପ୍ଲେଟ୍ର ଚିହ୍ନ ପାଇଁ। ଏପଟ ସାଇଡ଼କୁ ନେବା 1 ଇଞ୍ଚ। ତାପରେ ଏଇଠୁ ଉପରକୁ ନେବା 2.5 ଇଞ୍ଚ। 2.5 ଇଞ୍ଚରେ ମୁଁ ଚିହ୍ନ ଦେଇଦେଉଛି। ଏଇଠି ଟିକେ ଭଲସେ ସେପ୍ଟା ହେଇନି, ଏଇଠି ମୁଁ ସେପ୍ ଦେଇଦେଉଛି। ଏବେ ଆମର ଏଇଟା ମାର୍କିଂ ସରିଯାଇଛି। ଏବେ ଆମେ କଟିଂ କରିନେବା। ଏଇଠି ଆମର କୋଟରି ପାର୍ଟ ରେଡ଼ି ହେଇଯାଇଛି। ଏବେ ଆମେ ସ୍ଲିଭ୍ସ କଟିଂ କରିବା। ଏଇଥିରେ ମୁଁ ସ୍ଲିଭ୍ସ କଟିଂ କରିବି। ୟାକୁ ମୁଁ ଡବଲ ଫୋଲ୍ଡ କରିଦେଉଛି। ପ୍ରଥମେ ଆମେ ବାହୁର ଲମ୍ବ ନେବା। ବାହୁ ଅଛି ଆମର 4 ଇଞ୍ଚ। 4 ଇଞ୍ଚରେ ଆମେ 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ନେବା। ହେଇଗଲା ଆମର 5 ଇଞ୍ଚ। 5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ବାହୁର ଚଉଡ଼ା ନେବା। ବାହୁର ଚଉଡ଼ା ଆମର କାଖ ମାପ ଯେତିକି ଥିବ ସେତିକିରେ ହାଫ୍ ଇଞ୍ଚ ନେବା। କାଖ ମାପ ଥିଲା ଆମର 6 ଇଞ୍ଚ। 6 ଇଞ୍ଚରେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଲେ ହେଇଗଲା ଆମର 6.5 ଇଞ୍ଚ। 6.5 ଇଞ୍ଚରେ ମୁଁ ଏଇଠି ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇଠୁ ଭିତରକୁ ମୁଁ ନେଇଯାଉଛି 2.5 ଇଞ୍ଚ। 2.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଇଛି। ତାପରେ ଏଇଠୁ ଏତିକି ଗୋଟେ ଲାଇନ୍ ଟାଣି ନେବା। ଏଇଠୁ ଏତିକି ଗୋଟିଏ ଏସ୍ ଭଳି ସେପ୍ ବନେଇଦେବା। ଏବେ ଆମେ ଏଇଠି ମହୁରୀର ମାପ ଦେବା। ମହୁରୀ ଅଛି ଆମର 10 ଇଞ୍ଚ। 10କୁ ଆମେ 2 ଭାଗ କଲେ ହେଇଗଲା ଆମର 5 ଇଞ୍ଚ। 5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଇଛି। ଏବେ ଆମେ ଏଇ ଲାଇନ୍ଟିକୁ ବି ସିଧା ଟାଣି ନେବା। କପଡ଼ା ଲୁଜିଂ ପାଇଁ ଏଇଠି ମୁଁ ନେଇଛି 1 ଇଞ୍ଚ। ଏପଟ ସାଇଡ଼୍ରେ କପଡ଼ା ନାହିଁ, ତେଣୁକରି ମୁଁ ଏଇଠି ହାଫ୍ ଇଞ୍ଚ ନେଇଯାଇଛି। ତାପରେ ଏଇଠି ମୁଁ ଲାଇନ୍ଟିକୁ ସିଧା ଏଇଭଳି ତେରଛିଆ ଟାଣି ଦେଉଛି। ଏବେ ଆମର ମାର୍କିଂ ସରିଯାଇଛି। ଏବେ ଆମେ ୟାକୁ କଟିଂ କରିନେବା। ଫ୍ରଣ୍ଟ ପାର୍ଟ ପାଇଁ ଆମେ ଏଇଠି ହାଫ୍ ଇଞ୍ଚରେ ଗୋଟିଏ ସେପ୍ ଦେଇଦେବା। ଏଇଟା ହେଉଛି କି ଆମର ଫ୍ରଣ୍ଟ ପାର୍ଟ ପାଇଁ, ଆଉ ଏପଟ ସାଇଡ଼ଟା ହେଉଛି କି ଆମର ବ୍ୟାକ୍ ପାର୍ଟ ପାଇଁ। ଏଇଠି ଦେଖନ୍ତୁ, ମୁଁ ପଛ ପାର୍ଟକୁ କଟିଂ କରିନଥିଲି, ୟାକୁ ମୁଁ ଏବେ କଟିଂ କରି ନେଉଛି। ଏବେ ଆମର ସବୁ ପାର୍ଟ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟାକୁ ଏଣ୍ଡ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।